ଅକ୍ଷିମୁଠି ଅନୁକୂଳ କଲେ କଟକ ସାଂସଦ ପ୍ରାର୍ଥୀ ସଂତୃପ୍ତ ମିଶ୍ର ଏବଂ ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ। ବିଲକୁ ଯାଇ ହଳ ଲଙ୍ଗଳ ଧରିବା ସହ ଅକ୍ଷିମୁଠି ବୁଣିଛନ୍ତି ଏହି ଦୁଇ ବିଜେଡି ନେତା। ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀ କୁଜିବର ଗାଁରେ ଦୁଇ ନେତାଙ୍କୁ ଚାଷୀ ବେଶରେ ଦେଖିବାକୁ ମିଳିଥିଲା। ଦୁଇ ଜଣ ବାବା ସାଧୁସୁନ୍ଦର ପୀଠରେ ଗୁଆ ବସାଇ ମାନସିକ କରିବା ସହ ପୂଜାର୍ଚ୍ଚନା କରିଥିଲେ।
ଯେହେତୁ ଇଏ ମୋ ପାଇଁ ବଡ଼ ନୂଆ ଅନୁଭୂତି ଥିଲା, ଆଜି ପବିତ୍ର ଅକ୍ଷୟ ତୃତୀୟାରେ କୃଷକ ଭାଇ ଭଉଣୀମାନଙ୍କୁ, ସେମାନଙ୍କ ପରିବାରଙ୍କୁ ଏବଂ ଓଡ଼ିଶାବାସୀଙ୍କୁ ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ସବୁବେଳେ ରହୁ ବୋଲି ଏଇଟା ମୋର କାମନା। ମୋ ପାଇଁ ଏ କୁଜିବର ଆସି ଆଜି ବହୁତ ଆନନ୍ଦିତ ହେଲି, କାରଣ ଏ ଯେଉଁ ମୋର ଅନୁଭୂତି ଏଇଟା ମୋ ପାଇଁ ନୂଆ ଥିଲା।
ଆଜି ସବୁଠୁ ବଡ଼ ଦିନ, ବିଶେଷ କରି ଚାଷୀ ଭାଇମାନଙ୍କ ପାଇଁ ବଡ଼ ଦିନ। ଆଜି ଅକ୍ଷିମୁଠିର ଶୁଭାରମ୍ଭ, ଆଜି ମହାପ୍ରଭୁ ଜଗନ୍ନାଥଙ୍କର ରଥକାଠର ମଧ୍ୟ ଶୁଭାରମ୍ଭ। ତେଣୁ ଆଜି ଆମ ସହିତ ଉପସ୍ଥିତ ଅଛନ୍ତି କଟକ ସାଂସଦୀୟ କ୍ଷେତ୍ରର ପ୍ରାର୍ଥୀ ଡକ୍ଟର ସଂତୃପ୍ତ ମିଶ୍ର। ତାଙ୍କ ଇଚ୍ଛାଶକ୍ତି ଏତେ, ସେ ନିଜେ ଚାଳି ଆସି ପହଞ୍ଚିଛନ୍ତି କୁଜିବର ବାବା ସାଧୁ ସୁନ୍ଦରଙ୍କ ପୀଠରେ। ଏଠି ନିଜେ ତାଙ୍କ ଦ୍ୱାରା ଯିଏ ଅକ୍ଷିମୁଠି ବୁଣିଛନ୍ତି।